ଚିତ୍ତରଞ୍ଜନ ମୃତ୍ୟୁ ମାମଲା ରହସ୍ୟ ବଢ଼ାଇଲେ ଯୁବତୀ। ସମ୍ପୃକ୍ତି ଥିବା ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ। ଚକ୍ରପଡ଼ାର ଯୁବତୀଙ୍କୁ ପୂର୍ବରୁ ଜେରା କରିଛି ପୋଲିସ। ପରଲୋକରେ ଶ୍ରୀ ଶ୍ରୀ ଦାଦା। ପଶ୍ଚିମବଙ୍ଗର ଦୁର୍ଗାପୁରସ୍ଥିତ ମିଶନ ହସ୍ପିଟାଲରେ 90 ବର୍ଷରେ ଦେହାନ୍ତ। ସତ୍ସଙ୍ଗର ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଥିଲେ ଶ୍ରୀ ଶ୍ରୀ ଦାଦା। ହୋମ୍ ଆଇସୋଲେସନରେ ରହିପାରିବେନି ଓମିକ୍ରନ୍ ସଂକ୍ରମିତ, ସୂଚନା ଦେଲେ ଜନସ୍ୱାର୍ଥ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେପଟେ ବାହାର ଦେଶରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ ରଖାଯାଇଛି କଡ଼ା ନଜର। ଆରମ୍ଭ ହେଲା ପୌର ନିର୍ବାଚନ ପ୍ରସ୍ତୁତି। ବିଭିନ୍ନ ଜିଲ୍ଲାକୁ ପଠାଗଲା ଇଭିଏମ୍ ମେସିନ୍ ଫର୍ମ। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାକୁ ପଠାଗଲା ଇଭିଏମ୍ ମେସିନ୍। ଝାରପଡ଼ାରେ ଏନ୍ଆଇଏ ଟିମ୍। ମାଓ ନେତା ଦୁବାଶିଷ ଶଙ୍କରକୁ ଚାଲିଛି ଜେରା। 2012 ମାଲକାନଗିରି ଚିତ୍ରକୋଣ୍ଡା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛି ଶଙ୍କର।
ବାୟୁସେନା ହେଲିକପ୍ଟରର ଦୁର୍ଘଟଣାରେ ଆହତ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂହଙ୍କ ଦେହାନ୍ତ। ଗତ ସପ୍ତାହରେ ତାମିଲନାଡୁର କୁନ୍ନୁରରେ MI-17 V5 helicopter ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସାଧୀନ ଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂହଙ୍କ ଆଜି ସକାଳେ ଦେହାନ୍ତ ହୋଇଛି। ଏନେଇ ବାୟୁସେନା ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବେଙ୍ଗାଲୁରୁସ୍ଥିତ କମାଣ୍ଡ ହସ୍ପିଟାଲରେ ବରୁଣଙ୍କର ଚିକିତ୍ସା ଚାଲିଥିଲା। ତାଙ୍କ ଶରୀରର 45% ପୋଡ଼ିଯାଇଥିଲା। ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀ ମଧୁଲିକା ଏବଂ ଅନ୍ୟ 11 ଜଣ ପ୍ରାଣ ହରାଇଥିଲେ। ଏହି ଦୁର୍ଘଟଣାରେ ଏକମାତ୍ର ବରୁଣ ସିଂହ ଜୀବିତ ଥିଲେ। ତାଙ୍କୁ ହେଲିକପ୍ଟରର ଭଗ୍ନାଂଶ ତଳୁ ବାହାର କରି ଉଦ୍ଧାର କରାଯାଇଥିଲା। ତାଙ୍କ ଦେହରେ 3ଟି ଅସ୍ତ୍ରୋପଚାର କରାଯାଇଥିଲା। ସେପଟେ ବରୁଣ ସିଂହଙ୍କ ମୃତ୍ୟୁ ସମ୍ବାଦ ପାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂହ ଗୌରବ, ଶୌର୍ଯ୍ୟ ଏବଂ ନିଷ୍ଠାର ସହ ଜାତିର ସେବା କରିଥିଲେ। ତାଙ୍କ ମୃତ୍ୟୁ ଯୋଗୁଁ ଅତ୍ୟନ୍ତ ମର୍ମାହତ। ଦେଶ ପ୍ରତି ତାଙ୍କର ନିଷ୍ଠାପର ସେବା ଅବିସ୍ମରଣୀୟ। ତାଙ୍କ ପରିବାର ଓ ବନ୍ଧୁବର୍ଗଙ୍କୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଗତବର୍ଷ ବୈଷୟିକ ତ୍ରୁଟି ଯୋଗୁଁ ଏକ ଉଡ଼ନ୍ତା ତେଜସ୍ ଲାଇଟ୍ କମ୍ବାଟ ବିମାନକୁ ସମ୍ଭାବ୍ୟ ଦୁର୍ଘଟଣାରୁ ରକ୍ଷା କରିଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂହ। ଗତ ଅଗଷ୍ଟ ମାସରେ ତାଙ୍କୁ ଶୌର୍ଯ୍ୟ ଚକ୍ରରେ ଭୂଷିତ କରାଯାଇଥିଲା।